ଧର୍ମଶାଳାବାସୀ ଦେଖିବେ ବିଗ୍ ଫାଇଟ୍। ମନମୋହନଙ୍କ ଠାରୁ ପ୍ରତିଶୋଧ ନେବେ ସ୍ୱାଧୀନ ପ୍ରାର୍ଥୀ ହିମାଂଶୁ। ଶଙ୍ଖ ଓ ପଦ୍ମକୁ ବୁଡ଼ାଇ ଦେବ କି ବାଲ୍ଟି? ରାଜ୍ୟର ତିନୋଟି ପର୍ଯ୍ୟାୟ ନିର୍ବାଚନ ସରିଯାଇଥିବା ବେଳେ ଶେଷ ପର୍ଯ୍ୟାୟରେ ଯାଜପୁର ସଂସଦୀୟ କ୍ଷେତ୍ରରେ ଭୋଟ ପଡ଼ିବ। ଯାଜପୁର ସଂସଦୀୟ କ୍ଷେତ୍ରର ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ଜୋର ଜମୁଛି ପ୍ରଚାର ମଇଦାନ। ଏହି ଆସନରେ ଶାସକ ଦଳ ଏବଂ ଭାରତୀୟ ଜନତା ପାର୍ଟିର ନିଦ ହଜିଗଲାଣି। କାହିଁକିନା ଏହି ଆସନରେ ବିଜେଡି ଓ ବିଜେପିକୁ ନେଇ ଯେତିକି ଚର୍ଚ୍ଚା ହେଉନାହିଁ, ତାଠାରୁ ଅଧିକ ଚର୍ଚ୍ଚା ହେଉଛି ସ୍ୱାଧୀନ ପ୍ରାର୍ଥୀ ହିମାଂଶୁ ଶେଖର ସାହୁଙ୍କୁ ନେଇ। ଟିକେଟ ଆଶା ନେଇ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଥିଲେ ଏବଂ ସେଠାରୁ ନିରାଶ ହେବା ପରେ ଏବେ ପୁରା ଫର୍ମକୁ ଫେରିଛନ୍ତି ହିମାଂଶୁ। ବିଜେପି ତାଙ୍କୁ ଟିକେଟର ଆଶା ଦେଖାଇ ଶେଷ ମୁହୂର୍ତ୍ତରେ ଏହି ଆସନରୁ ସ୍ମୃତି ରେଖା ପହିଙ୍କୁ ପ୍ରାର୍ଥୀ କରାଇଲା। ଏହାପରେ ହିମାଂଶୁଙ୍କ ସମର୍ଥକମାନେ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ହିମାଂଶୁଙ୍କ ପାଇଁ ଧାରଣା ଦେଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ପରନ୍ତୁ ଏତେ ସବୁ ପରେ ବି ଭାରତୀୟ ଜନତା ପାର୍ଟି ହିମାଂଶୁଙ୍କୁ ଟିକେଟ ଦେଲା ନାହିଁ, ଯେଉଁଥିପାଇଁ ସେ ଧର୍ମଶାଳା ବିଧାନସଭା ଆସନରୁ ସ୍ୱାଧୀନ ପ୍ରାର୍ଥୀ ହେବା ପାଇଁ ନିଷ୍ପତ୍ତି ନେଇ ନିର୍ବାଚନୀ ମଇଦାନକୁ ଓହ୍ଲାଇଛନ୍ତି। ତେବେ ଉଭୟ ଭାରତୀୟ ଜନତା ପାର୍ଟି ଓ ଶାସକ ଦଳକୁ ଧୂଳି ଚଟାଇବା ପାଇଁ ଅଣ୍ଟା ଭିଡ଼ିଲେଣି ହିମାଂଶୁ। ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ତାଙ୍କର ଭଲ ସଂଗଠନ ରହିଛି ଏବଂ ସେ ଏକାଧାରାରେ ଜଣେ ସମାଜସେବୀ ଭାବେ ଧର୍ମଶାଳା ଜନତାଙ୍କ ପାଖରେ ପହଞ୍ଚି ସେମାନଙ୍କ ଦୁଃଖ ସୁଖ ବୁଝୁଛନ୍ତି। ତେଣୁ ଏଥର ଧର୍ମଶାଳାରେ ବିଜେଡି ଓ ବିଜେପି ଠାରୁ ଅଧିକା ଭୋଟ ହାତେଇ ପାରନ୍ତି ହିମାଂଶୁ। ଅନ୍ୟପଟେ ବିଜେଡି ଟିକେଟରେ ତୃତୀୟ ଥର ପାଇଁ ମଇଦାନକୁ ଓହ୍ଲାଇଛନ୍ତି ହାଇ ପ୍ରୋଫାଇଲ ନେତା ପ୍ରଣବ ବଳବନ୍ତ ରାୟ। ରାଜନୀତିରେ ବେଶ୍ ସଫଳ ହେଲେ ମଧ୍ୟ ଚର୍ଚ୍ଚା ହେଉଛି ହିମାଂଶୁ ଏଥର ପ୍ରଣବଙ୍କ ଉପରେ ଭାରି ପଡ଼ିପାରନ୍ତି। ତେବେ କଣ ହେବ ଧର୍ମଶାଳାର ଗଣିତ? ପଦ୍ମ ଶଙ୍ଖକୁ ମାତ୍ ଦେଇ ବିଜୟର ବାନା ଉଡ଼ାଇ ପାରୁଛନ୍ତି କି ନାହିଁ ହିମାଂଶୁ, ତାହା ଉପରେ ନଜର। Bureau report, Rio news.